ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପ୍ୟାସେଞ୍ଜର ଟ୍ରେନ୍। ସୋର ସବିରା ଷ୍ଟେସନରେ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଦୁର୍ଘଟଣାଗ୍ରସ୍ତ। ଇଞ୍ଜିନରେ ତ୍ରୁଟି ଯୋଗୁଁ ଅଟକିଛି ଟ୍ରେନ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ବହୁଚର୍ଚ୍ଚିତ ଖଣି କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ଅପହରଣ ଘଟଣାର ପର୍ଦ୍ଦାଫାଶ। ଟଙ୍କା ପାଇଁ ନିମାନନ୍ଦ ପ୍ରଧାନଙ୍କୁ କିଡନାପ କରିଥିଲେ କିଡନାପର। ଡ୍ରାଇଭର ଫିରୋଜ ସମେତ 7 ଗିରଫ। 50,90,000 ଟଙ୍କା, ବନ୍ଧୁକ ଜବତ। ଆନ୍ଧ୍ରରେ ଫସିଛନ୍ତି 3 ଓଡ଼ିଆ ମହିଳା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଗୋଦାବରୀ ଜିଲ୍ଲାରେ ଫସିଛନ୍ତି। ଫ୍ୟାକ୍ଟ୍ରି ମାଲିକ ଦରମା ଦେବା ବଦଳରେ ଦେଉଛି ନିର୍ଯାତନା। ଉଦ୍ଧାର କରିବା ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ। ରାୟଗଡ଼ାରେ ବଢୁଛି ଇଟା ମାଫିଆଙ୍କ ରାଜ। ସରକାରୀ ନିୟମକୁ ଫୁ କରି ବେଧଡ଼କ ଚାଲିଛି ଇଟା ଭାଟି। ଧୂଆଁରେ ଆକ୍ତାମାକ୍ତା ଅଞ୍ଚଳବାସୀ। ବାୟୁ ପ୍ରଦୂଷଣ ସହ ବଢୁଛି ତାପମାତ୍ରା। ତୁରନ୍ତ ଇଟା ଭାଟି ବନ୍ଦ କରିବା ପାଇଁ ଦାବି। ସଫଳ ହେଲାନି ଯକୃତ ପ୍ରତ୍ୟାରୋପଣ। ସମ୍ବଲପୁର ଝାଙ୍କରପାଲିରେ ଆଖି ବୁଜିଲେ ସାନ ଯା, ବଡ଼ ଯା ଦେଇଥିଲେ ଲିଭର। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ।